ପାକିସ୍ତାନୀଙ୍କ ସିକ୍ରେଟ ଏଜେଣ୍ଟ ସାଜିଥିଲା ଉତ୍ତରପ୍ରଦେଶର ଯୁବକ। ଦିନରେ ଦେଖୁଥିଲା, ରାତିରେ ଲିକ୍ କରୁଥିଲା ଡିଫେନ୍ସ ସିକ୍ରେଟ। ଏହି ଯୁବକ ପାଖରୁ ଖବର ପାଇ ଭାରତ ଆଗରେ ନିଜକୁ ଶକ୍ତିଶାଳୀ କରିବାକୁ ବସିଥିଲା ପାକିସ୍ତାନ। ବିଟକଏନ୍ ପେମେଣ୍ଟ ଜରିଆରେ ପାକିସ୍ତାନୀଙ୍କୁ ସବୁ ଖବର ଦେଉଥିଲା ଏହି ଯୁବକ। ଧରାପଡ଼ିଲା ଦେଶଦ୍ରୋହୀ। ଭାରତରେ ରହି ଭାରତର ଡିଫେନ୍ସ ସିକ୍ରେଟ ପାକିସ୍ତାନକୁ କରୁଥିଲା ସେୟାର। ଭାରତଠାରୁ ଶକ୍ତିଶାଳୀ ହେବାକୁ ପାକିସ୍ତାନୀ ପଠାଇଥିଲେ ନିଜର ଗୁପ୍ତଚର। ଦିନସାରା କମ୍ପାନୀରେ କାମ କରୁଥିଲା, ଆଉ ରାତିରେ ପାକିସ୍ତାନୀଙ୍କ ଆଗରେ ସବୁ ପ୍ରତିରକ୍ଷା ତଥ୍ୟ ଲିକ୍ କରୁଥିଲା। ଭାରତ କ'ଣ ନୂଆ ଇଲେକ୍ଟ୍ରୋନିକ୍ସ ମେସିନ୍ ବନାଇଲା, ତାର କ'ଣ କାମ, ତାକୁ କେମିତି ମାତ୍ ଦେଇ ହେବ, ସବୁ ସିକ୍ରେଟ ପାକିସ୍ତାନକୁ ସେୟାର କରୁଥିଲା ଏହି ଯୁବକ। ଆଉ କଣ୍ଟାକ୍ଟ କରିବାର ଜରିଆ ଥିଲା ବିଟକଏନ୍ର ପେମେଣ୍ଟ। ହଁ ଆଜ୍ଞା, ପାକିସ୍ତାନୀ ଗୁପ୍ତଚର ସାଜିଥିବା ଆଉ ଜଣେ ଭାରତୀୟ ଯୁବକଙ୍କୁ ବେଙ୍ଗାଲୁରୁରୁ ଗିରଫ କରିଛି ପ୍ରତିରକ୍ଷା ଗୁଇନ୍ଦା ସଂସ୍ଥା। କେନ୍ଦ୍ର, ରାଜ୍ୟ ଏବଂ ପ୍ରତିରକ୍ଷା ଗୁଇନ୍ଦା ସଂସ୍ଥାଗୁଡ଼ିକର ମିଳିତ ଅଭିଯାନରେ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବା ବିଇଏଲ୍ରେ କାର୍ଯ୍ୟରତ ଥିବା ଜଣେ ବରିଷ୍ଠ ଇଞ୍ଜିନିୟରଙ୍କୁ ଗିରଫ କରିଛି। ବିଟକଏନ୍ ପେମେଣ୍ଟ ବିନିମୟରେ ପାକିସ୍ତାନକୁ ସମ୍ବେଦନଶୀଳ ପ୍ରତିରକ୍ଷା ସମ୍ବନ୍ଧୀୟ ସୂଚନା ଲିକ୍ କରିବା ଅଭିଯୋଗରେ ଗିରଫ ହୋଇଛି ଉକ୍ତ ଇଞ୍ଜିନିୟର। ତେବେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ବେଙ୍ଗାଲୁରୁରେ ଥିବା ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବା ବିଇଏଲ୍ କର୍ମଚାରୀ ଦୀପରାଜ ଚନ୍ଦ୍ରନଙ୍କୁ ପାକିସ୍ତାନୀ ଗୁପ୍ତଚର ଭାବେ ଚିହ୍ନଟ କରିଛି। ଅଭିଯୁକ୍ତ ଦୀପରାଜ ଚନ୍ଦ୍ରନ ଉତ୍ତରପ୍ରଦେଶର ଗାଜିଆବାଦର ବାସିନ୍ଦା ହୋଇଥିବା ବେଳେ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ର ଉତ୍ପାଦ ବିକାଶ ଏବଂ ନବସୃଜନ କେନ୍ଦ୍ର ବିଭାଗରେ କାର୍ଯ୍ୟ କରୁଥିଲେ। ତେବେ କହି ରଖୁଛୁ, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ହେଉଛି ଏକ ଭାରତୀୟ ସାର୍ବଜନୀନ କ୍ଷେତ୍ରର ଏରୋସ୍ପେସ୍ ଏବଂ ପ୍ରତିରକ୍ଷା ଇଲେକ୍ଟ୍ରୋନିକ୍ସ କମ୍ପାନୀ, ଯାହାର ମୁଖ୍ୟାଳୟ ବେଙ୍ଗାଲୁରୁରେ ରହିଛି। ଏହା ମୁଖ୍ୟତଃ ଭୂମି ଏବଂ ଏରୋସ୍ପେସ୍ ପ୍ରୟୋଗ ପାଇଁ ଉନ୍ନତ ଇଲେକ୍ଟ୍ରୋନିକ୍ ଉତ୍ପାଦ ନିର୍ମାଣ କରିଥାଏ। ଆଉ ଏଥିରେ କାର୍ଯ୍ୟକାରୀ ହେଉଥିବା ଉତ୍ପାଦନ ପ୍ରଣାଳୀ, ଅଫିସ ଲେଆଉଟ୍ ଏବଂ ବରିଷ୍ଠ ଅଧିକାରୀମାନଙ୍କ ବିବରଣୀ ପରି ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ପାକିସ୍ତାନୀ କାର୍ଯ୍ୟକର୍ତ୍ତାମାନଙ୍କୁ ଦେଇ ଚାଲିଥିଲା ଚନ୍ଦ୍ରନ। ଗୁଇନ୍ଦା ସଂସ୍ଥାଗୁଡ଼ିକ ସନ୍ଦେହ କରୁଛନ୍ତି, ଚନ୍ଦ୍ରନ ପାକିସ୍ତାନରେ ତାଙ୍କ ଏଜେଣ୍ଟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଇମେଲ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ସମେତ ଏନକ୍ରିପ୍ଟ କରାଯାଇଥିବା ଯୋଗାଯୋଗ ଚ୍ୟାନେଲ ରଖିଥିଲା, ଯାହାକୁ ନେଇ ଅଭିଯୁକ୍ତ କିପରି ଏକ ଗୁପ୍ତ ଇମେଲ୍ ଆକାଉଣ୍ଟ ତିଆରି କରିଥିଲେ ଏବଂ ବର୍ଗୀକୃତ ସୂଚନା ଡ୍ରାଫ୍ଟ କରିଥିଲେ, ସେ ବିଷୟରେ ଆଶ୍ଚର୍ଯ୍ୟଜନକ ବିବରଣୀ ସେୟାର କରିଛନ୍ତି। ତେବେ କାଳେ ଧରା ପଡ଼ିଯିବ, ସେଥିପାଇଁ ଚନ୍ଦ୍ରନ ସିଧାସଳଖ ଇମେଲ୍ ପଠାଇବା ପରିବର୍ତ୍ତେ ଲଗ୍ଇନ୍ କ୍ରେଡେନ୍ସିଆଲ ସେୟାର କରୁଥିଲା, ଯାହାଦ୍ୱାରା ପାକିସ୍ତାନର କାର୍ଯ୍ୟକର୍ତ୍ତାମାନେ ଇମେଲ୍ ଡ୍ରାଫ୍ଟରେ ରଖାଯାଇଥିବା ସମ୍ବେଦନଶୀଳ ତଥ୍ୟ ସଂଗ୍ରହ କରିପାରିବେ। ତେବେ ଏନେଇ ବର୍ତ୍ତମାନ ଅଧିକ ତଦନ୍ତ ଚଳାଇଛି ଗୁଇନ୍ଦା ସଂସ୍ଥା। Bureau report, Odisha Bhaskar.